ଏତେ ବଡ଼ ଭୁଲ କାମ କଲା, ତୁମେ ବିଶ୍ୱାସ ବି କରିପାରିବନି। ସେ କ'ଣ କଲା ନା, ଅଘୋରୀମାନଙ୍କ ପାଖରେ ପ୍ରାୟ ବହି ଥାଏ କେମିତି କର୍ଣ୍ଣ ପିଶାଚିନୀମାନଙ୍କୁ ସିଦ୍ଧି କରନ୍ତି। ତ କ'ଣ କଲା ନା କରଣ ସେ ତାଙ୍କ ବହିକୁ ଚୋର କରି ଆଣିଲା ଆଣ୍ଡ ଘରେ ଆସିଲା। ସେଇଟା ହେଲା ତାର ବହୁତ ବଡ଼ ଭୁଲ। ତାପରେ କ'ଣ କଲା କି ସେ ବହିରେ ପ୍ରାୟ ଲେଖା ଥିଲା କି ମନ୍ତ୍ର 15 ଦିନର ମନ୍ତ୍ର, 15 ଦିନ ସାଧନା କରିବାକୁ ପଡ଼ିବ। ତ 15 ଦିନରେ 3 ଷ୍ଟେପ୍ରେ ସେଇଟା ବି ହୁଏ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ସବୁ, ସେକେଣ୍ଡ ଷ୍ଟେପ୍ରେ କ'ଣ ସବୁ, ଥାର୍ଡ଼ ଷ୍ଟେପ୍ରେ କ'ଣ ସବୁ। ଆଉ କରନ୍ ତାଙ୍କୁ ତ କହିଦେଇଥିଲେ ଅଘୋରୀମାନେ କି ଏଇଗୁଡ଼ା ସାମଗ୍ରୀ ଦରକାର, ଏଇସବୁ ତୋତେ ଗୋଟେ ହବନ କୁଣ୍ଡ ବନେଇବାକୁ ପଡ଼ିବ, ଆଣ୍ଡ ଦେନ୍ କ'ଣ ସବୁ ତାକୁ ଉପଦେଶ ଦେଇଥିଲେ ନା। ଆଣ୍ଡ ସେ କିଛି ତ ଜାଣିଥିଲା। ଆଉ ସେଇଟା ଏମିତି ହୁଏ, ସେଇଟା ଟିକେ ଏକୁଟିଆ ଜାଗାରେ ହୁଏ ସେଗୁଡ଼ାକୁ। ତ ସେ ଘରକୁ ଆସିଲା, ଘର ଲୋକମାନଙ୍କୁ କହୁଛି ମୁଁ ଏଠି ପଢ଼ିବିନି ଆଉ ଯିବା ଆସିବା କରିବିନି, ମୁଁ ହଷ୍ଟେଲରେ ପଢ଼ିବି, ହଷ୍ଟେଲରେ ରହିକି ନହେଲେ ମେସ୍ରେ ରହିକି ପଢ଼ିବି, ମେସ୍ରେ ରହିକି ପଢ଼ିବି। ଘର ଲୋକମାନେ କହିଲେ ହଁ ଠିକ୍ ଅଛି, ତୁ ଯାହା କରୁଛୁ କର। ଆଣ୍ଡ ସେ ମେସ୍କୁ ଚାଲିଗଲା। ସେ ମେସ୍ରେ ପ୍ରାୟ କେହି ବି ନାହାନ୍ତି, ସେ ଏକା ହିଁ ସେ ମେସ୍ରେ ରହିଥାଏ। ତ ସେ ମେସ୍ରେ ସବୁ କିଛି ସାମଗ୍ରୀ ଯେତେକା ଦରକାର ଥିଲା ସେ ସବୁ ଆଣିଲା ଆଣ୍ଡ ଫାର୍ଷ୍ଟ ଷ୍ଟେପ୍ ଆରମ୍ଭ କଲା। ପ୍ରାୟ ଫାର୍ଷ୍ଟ ଷ୍ଟେପ୍ ଏମିତି ଥାଏ କି ସେ ହବନ କୁଣ୍ଡରେ ତୁମର ଟିକେ ଖୁନ୍ ରକ୍ତ ସେଇ କୁଣ୍ଡରେ ପକେଇ ଏମିତି ପକାଯାଏ। ତାପରେ କ'ଣ ସବୁ ମନ୍ତ୍ର 200 300 ବାର ସେମିତି ଜପ କରନ୍ତି। ଫାର୍ଷ୍ଟ ଷ୍ଟେପ୍ ସେଇଟା 5 ଦିନ ସେ କଲା, 5 ଦିନ ଫାର୍ଷ୍ଟ ଷ୍ଟେପ୍ ସେ ସବୁ କିଛି କଲା। ଫାର୍ଷ୍ଟ ଷ୍ଟେପ୍ ସେ ରକ୍ତ ପକାଇଲା, ଆଉ ମନ୍ତ୍ର ଫନ୍ତ୍ର ଜପ କଲା, ସବୁ କିଛି କଲା, ବଟ୍ ହେଲେ ବି କିଛି ହେଲାନି। ସେ ଭାବୁଛି ୟାର ମତଲବ ମୋତେ ମିଛ କହିଲେ ନା ଏଇଟା ସତ। ସେ ମନେ ମନେ ଭାବୁଛି ୟାର ଏଇଟା ସବୁ କିଛି ମିଛ ତ ନୁହେଁ, ସେମିତି ଭାବୁଥାଏ। ଆଣ୍ଡ ଫାର୍ଷ୍ଟ ଷ୍ଟେପ୍ ଏମିତି ସେମିତି ହିଁ 4-5 ଦିନ କଲା ଆଉ କମ୍ପ୍ଲିଟ୍ ହେଇଗଲା। ଆସିଲା ସେକେଣ୍ଡ ଷ୍ଟେପ୍।